ଯେ ଆବାହମାନ କାଳରୁ ଓଡ଼ିଶାରେ ଆଦିବାସୀମାନେ ବସବାସ କରୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ। ଏବଂ ଆଦିବାସୀମାନଙ୍କର ଐତିହାସିକ ଦାବି ସବୁବେଳେ ରହିଆସିଛି ଜଳ, ଜଙ୍ଗଲ ଏବଂ ଜମି, ଯାହାକୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ତାଙ୍କୁ ସେ ଅଧିକାର ଦେଇ ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିଲେ। ଓଡ଼ିଶାରେ 4,73,364ଟି ଗୋଷ୍ଠୀଗତ ପଟା ଏବଂ ବ୍ୟକ୍ତିଗତ ପଟା, ଜଙ୍ଗଲ ଜମି ପଟା ଦେଇ ଆଦିବାସୀମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଜଙ୍ଗଲ, ପାହାଡ଼, ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀମାନେ, ଯେଉଁମାନେ କି ନିଜ ଜୀବନ କାଳ ମଧ୍ୟରେ କେବେ ଜମି ପଟା କ'ଣ ଜାଣିନଥିଲେ, ସେମାନେ ପ୍ରଥମ ଥର କରି ନବୀନ ପଟ୍ଟନାୟକଙ୍କ ସରକାରରେ ଜଙ୍ଗଲ ଜମି ପଟା ଖଣ୍ଡେ ପାଇ ସେମାନେ ନିଜର ଜୀବନକୁ ଧନ୍ୟ ମନେ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳ ସରକାର ସମୟରେ ବହୁ ପରିଶ୍ରମ କରି ଭାରତବର୍ଷରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ। ଛତିଶଗଡ଼ ନମ୍ବର 1 ଜଙ୍ଗଲ ଜମି ପଟା ଦେବାରେ ଏବଂ ଓଡ଼ିଶା ହେଉଛି ନମ୍ବର 2। ଏହି ଭିତରେ 2023 ମସିହାରେ ବିଜୁ ଜନତା ଦଳ ସରକାର, ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ଚିନ୍ତା କଲେ ଯେ ବର୍ତ୍ତମାନ ମଧ୍ୟ ବହୁ ସଂଖ୍ୟକ, ଲକ୍ଷାଧିକ ଯେଉଁମାନେ କି ଜଙ୍ଗଲ ଜମି ପଟା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପଟା ମିଳିପାରିନାହିଁ। ଏହାର ଗୋଟେ ବହୁତ ବଡ଼ ପ୍ରମୁଖ କାରଣ ହେଲା ଯେ ଆଦିବାସୀ ଜନଜାତିର ଲୋକ ଦୁର୍ଗମ ଅଞ୍ଚଳରେ, ଅପହଞ୍ଚ ଇଲାକାରେ, ପାହାଡ଼ ଜଙ୍ଗଲ ଭିତରେ ବସବାସ କରୁଛନ୍ତି ଏବଂ ସେମାନେ କିପରି ଭାବରେ ସେମାନେ ପଟା ପାଇବେ, ୟା ପାଇଁ କ'ଣ ନୀତି ନିୟମ ଅଛି, କ'ଣ ସବୁ ନଥିପତ୍ର ଦରକାର ଅଛି, କାଗଜପତ୍ର ଦରକାର ଅଛି, ଏ ବିଷୟରେ ପ୍ରାୟ ସେମାନେ ଅଜ୍ଞ। ସେମାନଙ୍କୁ ବିଭିନ୍ନ ପ୍ରକାର ଏନଜିଓ ଏବଂ ଅନ୍ୟାନ୍ୟ ସମାଜସେବୀମାନେ ପ୍ରାୟତଃ ସାହାଯ୍ୟ କରିଥାନ୍ତି। ୟାକୁ ଆଖି ଆଗରେ ରଖି ସମ୍ମାନୀୟ ନବୀନ ପଟ୍ଟନାୟକ ବିଶ୍ୱ ଆଦିବାସୀ ଦିବସ 2023ରେ ଘୋଷଣା କଲେ ଯେ ମୋ ଜଙ୍ଗଲ ମୋ ଜମି, ମୋ ଜଙ୍ଗଲ ମୋ ଜମି, ମୋ ଜଙ୍ଗଲ ଜମି ଯୋଜନା ସେ ଆରମ୍ଭ କଲେ। ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଲା ଯେ ପ୍ରତ୍ୟେକ ତହସିଲ ଅଫିସରେ ଗୋଟିଏ ଏଫଆରଏସ୍ ସେଲ୍ ଖୋଲାଯିବ ଏବଂ ଆଇଟିଡିଏ ଅଫିସରେ, ଜିଲ୍ଲାର ମୁଖ୍ୟାଳୟରେ ଯେଉଁ ଆଇଟିଡିଏ ଅଫିସ ରହୁଛି, ଆଇଟିଡିଏ ଅଫିସରେ ଗୋଟେ ଏଫଆରଏସ୍ ସେଲ୍ ଖୋଲାଯିବ ଏବଂ ଡେଡିକେଟେଡ୍ ଅଫିସର, ଯେଉଁ ଅଫିସର ମାନେ ସେଠି ଦାୟିତ୍ୱ ରହିବେ, ସେମାନଙ୍କୁ ଅନ୍ୟ କୌଣସି କାମ ଦିଆଯିବ ନାହିଁ। ସେମାନେ ଗୋଟେ ମିଶନ ମୋଡରେ ସମସ୍ତ ତଥ୍ୟ ସଂଗ୍ରହ କରି, ସମସ୍ତ ଆପ୍ଲିକେସନ ସଂଗ୍ରହ କରି ସେମାନେ ଜଙ୍ଗଲ ଜମି ପଟା ହିତାଧିକାରୀମାନଙ୍କୁ ଦେବେ ଏବଂ ଏହାକୁ ଖୁବ୍ ସୁନ୍ଦର ଭାବେ ତ୍ୱରାନ୍ୱିତ କରାଯାଉଥିଲା। କିନ୍ତୁ ହଠାତ୍, ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 2023-24ରେ 2023-24ରେ 38,000, 2023-24ରେ 38 କୋଟି 76 ଲକ୍ଷ ଟଙ୍କାର ମଧ୍ୟ ପ୍ରାବଧାନ କରାଗଲା ଯେ କିପରି ଭାବରେ ଆଦିବାସୀମାନେ ଜଙ୍ଗଲ ଜମି ପଟା ପାଇବେ। ଏବଂ ଏହାର ଗୋଟିଏ ହିଁ ଲକ୍ଷ୍ୟ ଥିଲା ବିଜୁ ଜନତା ଦଳ ସରକାରର ଯେ ଓଡ଼ିଶାରେ କୌଣସି ଏମିତି ଗୋଟେ ଆଦିବାସୀ ପରିବାର ରହିନଯାଉ ଯାହା ପାଖରେ କି ପଟା ଖଣ୍ଡେ ନଥିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଜମି ପଟା ହେଉଛି ମଣିଷର ପରିଚୟ। ଜମି ପଟା ଯଦି ନଥାଏ, ଆପଣଙ୍କୁ ଆଦିବାସୀ ବୋଲି ସାର୍ଟିଫିକେଟ ମଧ୍ୟ ତହସିଲ ଅଫିସ ଆପଣଙ୍କୁ ଦେବ ନାହିଁ। ଆପଣ ନିଜର ପରିଚୟ ଆପଣ ହରାଉଛନ୍ତି। ଆପଣଙ୍କର ସ୍କୁଲରେ ପୁଅ ଝିଅମାନଙ୍କୁ ଆଡମିସନ ଦେବେ ନାହିଁ, କାରଣ ଆପଣଙ୍କ ପାଖରେ ପରିଚୟ ପତ୍ର ନାହିଁ। ଏବଂ ପଟାକୁ ଆଧାର କରି ସବୁବେଳେ ଆଦିବାସୀ ସାର୍ଟିଫିକେଟ ମିଳିଥାଏ। ପଟାକୁ ଆଧାର କରି ଆପଣଙ୍କ ଇନକମ୍ ସାର୍ଟିଫିକେଟ ମିଳିଥାଏ ଏବଂ ସରକାରଙ୍କର ଯେତେ ସବୁ ସୁବିଧା ସୁଯୋଗ ଅଛି, ପଟାକୁ ଆଧାର କରି ମିଳିଥାଏ। ଏଣୁକରି ବିଜୁ ଜନତା ଦଳ ସରକାର ସମୟରେ 2023 ମସିହାରୁ ମିଶନ ମୋଡରେ କାମ ଆରମ୍ଭ ହେଲା। କିନ୍ତୁ ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ, ସମ୍ମାନୀୟ ମୋହନ ଚରଣ ମାଝୀ ଦାୟିତ୍ୱ ନେଲା ପରେ ୟାକୁ 3 ମାସ ହେଲା ବନ୍ଦ କରିଦିଆଯାଇଛି। ଗୋଟିଏ ବି ଆଦିବାସୀ ପରିବାର ଶେଷ 3 ମାସ ହେଲା ଗୋଟିଏ ବି ପଟା ପାଇନାହାନ୍ତି। ଏବଂ ଆପଣମାନେ ଚକିତ ହେବେ, 3/5/2025ରେ ମହାମହିମ ଗଭର୍ଣ୍ଣର, ମାନ୍ୟବର ଗଭର୍ଣ୍ଣର ମହାଶୟ ଏସଟି ଏସସି ଡେଭଲପମେଣ୍ଟର ମିନିଷ୍ଟ୍ରିର ଏସଟି ଏସସି ଡିପାର୍ଟମେଣ୍ଟର ରିଭ୍ୟୁ ମିଟିଂ ନେଉଛନ୍ତି ଏବଂ ସମସ୍ତଙ୍କୁ ତାଗିଦ କରୁଛନ୍ତି ଯେ ଜଙ୍ଗଲ ଜମି ପଟା କାହିଁକି ଠିକ ଭାବରେ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁସନ ହଉନାହିଁ, କାହିଁକି ସ୍ଥାଣୁ ପାଲଟି ଯାଇଛି। ଏବଂ ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଚେୟାରମ୍ୟାନସିପରେ ଗୋଟେ ଟାସ୍କ ଫୋର୍ସ ଗଠନ ହଉ ଏବଂ ଓଡ଼ିଶାରେ ଯେତେ ଜଣ ବଞ୍ଚିତ ଅଛନ୍ତି ଜଙ୍ଗଲ ଜମି ପଟା ପାଇବା ପାଇଁ, ସମସ୍ତଙ୍କୁ ଦିଆଯାଉ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମେ ମାସରେ ଗଭର୍ଣ୍ଣରଙ୍କ ଡାଇରେକ୍ସନ ଆସୁଛି ଏବଂ ନଭେମ୍ବର ମାସରେ, ତା ଠିକ 6 ମାସ ପରେ ଜଙ୍ଗଲ ଜମି ପଟା ଡିଷ୍ଟ୍ରିବ୍ୟୁସନକୁ ବନ୍ଦ କରିଦିଆଯାଉଛି। ଏବଂ 3 ମାସ ହେଲା ଆମର ଆଦିବାସୀ ଭାଇମାନେ, ଆମର ଆଦିବାସୀ ଭଉଣୀମାନେ, ଆମର ଆଦିବାସୀ ପରିବାରମାନେ ଜଙ୍ଗଲ ଜମି ପଟା ପାଇଁ ତହସିଲ ଅଫିସ, WO office, ITDA office, collectorate, ଆପଣଙ୍କର ଡିଏଫ୍ ଅଫିସ, ରେଞ୍ଜର ଅଫିସ ଧାଇଁ ଧାଇଁ ନୟାନ୍ତ ହେଇଗଲାଣି। ଏ ସରକାରର ମାନସିକତା କଣ? କଣ ଚାହୁଁଛି ଏ ସରକାର? କେନ୍ଦ୍ର ସରକାର ମଧ୍ୟ ତାଗିଦ କରୁଛି ଓଡ଼ିଶା ସରକାରକୁ, କିନ୍ତୁ ମୋହନ ଚରଣ ମାଝୀ ମହାଶୟ, ଯିଏକି ଜଣେ ଆଦିବାସୀ ପରିବାରରୁ ଆସିଛନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କିନ୍ତୁ ୟାକୁ ବନ୍ଦ କରିଦେଇଛନ୍ତି। ବୋଧେ ମୋହନ ଚରଣ ମାଝୀଙ୍କୁ ନିର୍ବାଚନ ଏବଂ ଉପନିର୍ବାଚନ ସମୟରେ ମନେ ପଡ଼େ ସେ ଆଦିବାସୀ, ବାକି ସମୟରେ ସେ ସମସ୍ତ କଥା ଭୁଲି ଯାଆନ୍ତି। ବନ୍ଧୁଗଣ, ବିଜୁ ଜନତା ଦଳ ଯୋଉ ଆକ୍ସନ ମୋଡରେ, ଯୋଉ ମିଶନ ମୋଡରେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲା ଏ ଓଡ଼ିଶା ମାଟିରେ ଆଦିବାସୀମାନଙ୍କୁ ପଟା ଦେବା ପାଇଁ, ଏଥିପାଇଁ ଆଗାମୀ ଦିନରେ 23ଟି ଜିଲ୍ଲା ଏବଂ 178ଟି ବ୍ଲକ, ଯୋଉଠିକି ଆଦିବାସୀମାନେ ବସବାସ କରୁଛନ୍ତି, ଆନ୍ଦୋଳନ ଆରମ୍ଭ ହେବ। ଆମେ ଚେତାବନୀ ଦଉଛୁ ସରକାରକୁ, ଖୁବ୍ ଶୀଘ୍ର ଜଙ୍ଗଲ ଜମି ପଟା ଦେବା ଆରମ୍ଭ କରନ୍ତୁ, ମୋ ଜଙ୍ଗଲ ଜମି ଯୋଜନାକୁ ପୁନର୍ବାର ଆରମ୍ଭ କରନ୍ତୁ। ନଚେତ୍ ଏ ରାଜ୍ୟର ସମସ୍ତ ଆଦିବାସୀ ଏକଜୁଟ ହେଇ ବିଜୁ ଜନତା ଦଳ ନେତୃତ୍ୱରେ ଆନ୍ଦୋଳନର ଶୁଭାରମ୍ଭ କରିବେ ଏବଂ ଏ ସରକାରକୁ ଗାଦିଚ୍ୟୁତ କରିବେ, ଯଦି ଆଦିବାସୀମାନଙ୍କ ସହିତ ଏଭଳିଆ ପ୍ରତାରଣା କରାଯାଏ, ଏଭଳି ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ। ଏବଂ ଆମର ସାମ୍ବିଧାନିକ ହକ୍, ଏ ଜମିରେ ପଟା ପାଇବା ଆଦିବାସୀମାନଙ୍କର ସାମ୍ବିଧାନିକ ହକ୍। ଆମେ ଆବାହମାନ କାଳରୁ ଏ ଅଞ୍ଚଳରେ ବସବାସ କରୁଛୁ ଏ ଓଡ଼ିଶା ମାଟିରେ ଏବଂ ଆମକୁ ପଟା ଦେବାକୁ ଆପଣଙ୍କୁ ଏତେ ବାଧୁଛି? ଏ ସରକାରକୁ ଆଦିବାସୀ ପରିବାର ଏବଂ ଆଦିବାସୀ ସମୁଦାୟ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଏଣୁକରି ଶେଷ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।